ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହାର ନାଁ ହେଉଛି କି ଏହି ରାଶିର ଲୋକମାନେ ବହୁତ ସଫଳ ହୋଇଥାନ୍ତି ଏବଂ ବହୁତ ମଜବୁତ ହୋଇଥାନ୍ତି। ଆପଣଙ୍କର ରାଶି ଏଠି ନାହିଁ ତ? ତେଣୁକରିକି ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ରାଶି ନାହିଁ ତ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ରାଶି ହେଉଛି କି ଆପଣଙ୍କର ମକର ରାଶି। ଏ ରାଶି ଲୋକ ସବୁଠୁ ଉତ୍କର୍ଷ ରାଶି ମନାଯାଏ, କାରଣ ଏହି ଲୋକମାନଙ୍କର ଆତ୍ମନିର୍ଭରଶୀଳତା ବହୁତ ଥାଏ। ଏମାନଙ୍କ ଭିତରେ ଅନ୍ୟ ରାଶି ତୁଳନାରେ ଭାବନା ଓ ବୁଦ୍ଧିମତ୍ତା ଅଧିକ ଦେଖିବାକୁ ମିଳେ। ଏହି ଲୋକ ସବୁବେଳେ ସକ୍ରିୟ ରହିଥାନ୍ତି, ବହୁତ ଶୀଘ୍ର ମଧ୍ୟ ସଫଳତା ପାଆନ୍ତି। ପରବର୍ତ୍ତୀ ରାଶି ହେଉଛି କି କୁମ୍ଭ ରାଶି। ଏହି କୁମ୍ଭ ରାଶି ମୁଖ୍ୟ କଥା ଏହା କି ଏମାନେ କେବେ ଭାବନାରେ ଭଳିକି କିଛି କରନ୍ତି ନାହିଁ। ଯଦି ଦରକାର ପଡ଼େ, ଏମାନେ ଭାବନାକୁ ଏଡ଼େଇକି ଆଗକୁ ବଢ଼ିପାରନ୍ତି। ଏହି ରାଶି ଲୋକ ବହୁତ ଜିଜ୍ଞାସୁ ହୋଇଥାନ୍ତି, ଏମାନେ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି କି ବୃଷ ରାଶି। ଏ ରାଶି ଲୋକ ବହୁତ ସଚ୍ଚୋଟ ଅଟନ୍ତି, କିନ୍ତୁ ତାହା ସହ ତାଙ୍କର ଦ୍ରୋହୀ ସ୍ୱଭାବ କି ପ୍ରବଣତା ହୋଇଥାଏ। ଯେଉଁ ଲୋକ ସମ୍ମାନ ପାଇବା ଯୋଗ୍ୟ ଅଟେ, ଏମାନେ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି, କିନ୍ତୁ ଏମାନେ ଟିକେ ଭାବନାତ୍ମକ ହୋଇଥିବାରୁ ଏମାନଙ୍କୁ ସହିବା ବହୁତ କଷ୍ଟ ହୋଇଥାଏ ଏବଂ ଯେଉଁ ଲୋକମାନେ ଧୋକାବାଜ ହୋଇଥାନ୍ତି, ସେମାନଙ୍କୁ ସେମାନେ ନାଲି ଆଖି ଦେଖିଥାନ୍ତି। ଏହି ଲୋକ ବହୁତ ଭାବୁକ ହୋଇଥାନ୍ତି, ଏହି ଯୋଗୁଁ ଏମାନଙ୍କୁ କେବେ କେବେ ସହିବା ବହୁତ କଷ୍ଟକର ହୋଇଥାଏ। ତ ପରବର୍ତ୍ତୀ ରାଶି ହେଉଛି କି ମେଷ ରାଶି। ଏ ରାଶି ଅନ୍ୟ ସବୁ ରାଶି ବ୍ୟକ୍ତି ତୁଳନାରେ ଉର୍ଜାବାନ ହୋଇଥାନ୍ତି। ଏହି ଲୋକ ସବୁବେଳେ ସକ୍ରିୟ ରହିଥାନ୍ତି। ଗୋଟେ ଜାଗାରେ ରହିବା ଏମାନଙ୍କୁ ସ୍ୱଭାବ ନୁହେଁ ବା ଏମାନେ ପସନ୍ଦ କରନ୍ତି ନାହିଁ। ଯଦି କେହି ଏମାନଙ୍କୁ ଭଲ ଲାଗେ ନାହିଁ, ତ ଏମାନେ ତାଠୁ ଦୂରେଇ ଯିବାକୁ ଆରମ୍ଭ କରିଦିଅନ୍ତି। ଏହି ଲୋକ କାହା ଉପରେ ବି ଭରସା କରନ୍ତି ନାହିଁ, ନିଜ ନିଷ୍ପତ୍ତି ନିଜେ ହିଁ ନିଅନ୍ତି। ଏହି ଥିଲା ଚାରୋଟି ରାଶି ଯେଉଁମାନେ ବହୁତ ମଜବୁତ ହୋଇଥାନ୍ତି ଏବଂ ସଫଳତା ମଧ୍ୟ ବହୁତ ଭଲ ଭାବରେ ହାସଲ କରନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।